Welcome back to my channel. ଆଜି ମୁଁ ଗାଧି ପାଧି ବାହାରି ଆସିଥିଲି ମୋ ମାମା ଆଉ ମୋ ମାଉସୀ ସହିତ ବୁଲିବାକୁ। ଆମେ ତ କାମ ସରିଗଲାଣି, ଯେଉଁଥିପାଇଁ ଆସିଥିଲୁ, ବୁଲିବା ପାଇଁ ହିଁ ଆସିଥିଲୁ, ଗୋଟେ ଭାଇବ୍ ନେବା ପାଇଁ। ଆଉ ଆଜି ମୋ ମାଉସୀ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ସେମାନଙ୍କୁ ଦେଖାଉଛି। ସିଏ ହେଉଛନ୍ତି ମୋ ମାମା, ଇଏ ହେଉଛନ୍ତି ମୋ ମାଉସୀ। ଦୁଇ ଜଣ ଯାକଙ୍କର କ'ଣ କଥାବାର୍ତ୍ତା ଚାଲିଛି, ସେମାନେ କଥାବାର୍ତ୍ତା ହେଉଛନ୍ତି। ଆଉ ଆମେ ଏଇଟା କେଉଁ ଜାଗା ହେଉଛି ମୁଁ ବି ଜାଣିନି, ଅଞ୍ଚଳର ନାଁ କ'ଣ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଜାଗା।
ମୁଁ ଯେତିକି ଆସିଥିଲି ବିଚଳିତରେ, ମୁଁ ଏଇନା ଶାନ୍ତିରେ ଅଛି। କେତେ ଦିନ ମୋର ଶାନ୍ତି। ଆଉ ତୁ ଯୋଉ ଧୂପ ଦେବୁନି, ତୁ 300 ଲେଖା ବଳି।
ଏବେ ସବୁ ଧାନ କଟା ହେଇସାରିଛି ନା, ସବୁ ବିଲ ଗୁଡ଼ା ଫାଙ୍କା ପଡ଼ିଛି। ଯାହା ବି ଆଉଥରେ କ'ଣ ଏଠି ଧାନ ପକେଇଛନ୍ତି। ବାପରେ, କେତେ ବଡ଼ ବରଗଛ! ଏଇ ଜାଗାରେ ଯଦି ରାତି ହବ ନା, ଭୟ ତ ଲାଗିବ। ଯେମିତି ଆପଣମାନେ ସମସ୍ତେ ଦେଖୁଥିବେ ରାଜକୁମାର ବ୍ଲଗ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ମୁଁ ସେମାନଙ୍କର ବହୁତ ହି ବଡ଼ ଫ୍ୟାନ୍। ତାଙ୍କର ଭିଡ଼ିଓ ଦେଖିବାକୁ ଏତେ ମାନେ ଭଲ ଲାଗେ। ମୋ ମାମାର ମୋର ସବୁବେଳେ ଦେଖୁ, ଅପେକ୍ଷା କରିଥାଉ। ଆଉ ଯଦି ରାତିରେ ସେମାନେ ଆସେ, ସେମାନେ ବି କହିବେ, ବାବାରେ, କେତେ ଭୟଙ୍କର ଗଛଟେ ହେଇଛି। ଏଇଟା ଦେଖନ୍ତୁ, ଏତେ ବାଟ ଆମେ ପଳେଇ ଆସିଲାଣୁ। ସେତେ ବାଟ ଆମେ ରୋଡ଼ରେ କ୍ରସ୍ କରିକି ଆସିଲୁ। ଏବେ ଆଗକୁ ତାହେଲେ ଏ ମତେ ଛାଡ଼ିକି କଣ ପଳେଇଲ ଯେ? ଏଥରକ ବଉଳ ବହୁତ ହେଇଛି। ମାମା, ଦେଖିଲୁ କେତେ ବଡ଼ ସାପ କାତି। ହେ, କୋବିଟି ସିଏ କେତେ ବଡ଼ କୋବି ବି ହେଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରି। ମୁଁ ଭାବିଲି ସେ ଆମକୁ ଛାଡ଼ିଦେବେ ବୋଲି। କେତେ ସୁଇଟ୍ ସୁଇଟ୍ ନରକୋଳି। ସୁଇଟ୍ ତ ନୁହଁ, ସେଗୁଡ଼ା ଖଟା ଗୁଡ଼ାକ। ଏଇଟା କୋଉ ଫ୍ୟାକ୍ଟ୍ରି ବା ମାମା? ଏଇଟା କୋଉ ଫ୍ୟାକ୍ଟ୍ରି? ମାନେ ମୁଁ ଏତେ ଓଲା ଯେ ଜାଣିନି ଏଇଟା ଇଟା ଫ୍ୟାକ୍ଟ୍ରି ବୋଲି। କେତେ ଭୟଙ୍କର ବାଉଁଶ ବାରି। କେଜାଣି, ମୁଁ ମଝିରେ ଭାବି ଦଉଛି ମୁଁ ବୋଧେ ରାଜକୁମାର ଟିମ୍ର। କାହାର ବି ଗୋଟେ ଲାଗିଛି ଫସଲ, କୋଶଳା ଶାଗ ସହିତ ସେପଟେ ଧାନ ଚାରା ବୁଣା ହେଇଛି। ହାଇ ହାଇ, ଏ କଣ କଣ କିରେ? ସେ ବୋଧେ ସେମାନଙ୍କର ମା ସେଠି। ଏମାନଙ୍କ ମୋ କଥା ଶୁଣିଲେନି, ଭଲ ଛେଳି ଗୁଡାକ ନୁହଁ। ନାଇଁ, କିଏ ଯଦି ରାଗିବ ନା, ଦେଖିବା ଗୋଟେ ଆଣିବା।
ଖାଇବା ପାଇଁ କେହି କିଛି କହିବେନି ଯା। ଏଇ ଝିଅ ବାଗେଇକି ଆଣିବୁ ହେଲା, ଆସ୍ତେ। ଗୋଟେ ମୋଟା ଦେଖିକି ଆଣୁନୁ, ଯେମିତି ମିଠା ଲାଗିବ, ପାକେଳିଆ ଦେଖିକି ଗୋଟେ ବିଡି ନେଇଆ। Ready ready ready, ହଁ ରେଡି। ମୋ ଝିଅ ନେଇ ଆଇଲା ଆଉ। ଓହୋ, ଝିଅ କାହାର ଦେଖିଲେ ହବ ନା ଆଉ, ନଟା ବି ନେଇଯାଇଛି।
ମୁଁ ଆଖୁ ଆଣିଲି ଭାଙ୍ଗିକି।
ଏଇ ମୋ
କଣ ଯେ ତୁ ଗୋଟେ ସାମାନ୍ୟ ଆଖୁ ଭାଙ୍ଗି ପାରୁନୁ? ହଁ, ବାସ୍ ଦେ ଦେ। ଆମର ଭାଇ ବି ହେଇଗଲା ନା ରାସ୍ତା ମଝିରେ। ଦେଖୁଛ, ହଁ, ସେଠି ମୁକ୍ତେଶ୍ୱର ମନ୍ଦିର ଦେଖାଯାଉଛି। ଜଣା ପଡୁନି ତ ମୋବାଇଲ ଖରାପ। ଏଇଟା କେଜାଣି କୋଉ ମନ୍ଦିର, ଅଧା ଚିରିକି ରହିଛି, ନହେଲେ ବା ଭାଙ୍ଗି ଯାଇଛି, କେଜାଣି କଣ ହେଇଛି। ତ ଆମେ କେତେ ବାଟ ଚାଲି ଚାଲି ଆଇଲୁଣୁ। ଆଗରୁ ଆମର ଏମିତି ଗାଁ ଥିଲା ନା, କେଲାନଟା ନୁହଁ କି, ପୁରା ଜଙ୍ଗଲ ଭଳିଆ ହେଇକି ଥିଲା। ଏବେ ଡୋଜର ଆସିକି ପରିଷ୍କାର କରିଦେଇଛି।
କୋଉଟା?
ଏଇ କେନାଲଟା ବା ଯୋଉ ଛକ ଯାକ ଯାଇଛି।
କେନାଲ ଥିଲା।
ଏଇଟା କଣ କେନାଲଟା ନୁହଁ, ତୁ ଜାଣିପାରୁନୁ? ମୋ ମାଉସୀ କେଠି ଓଲିଟା।
ଏତିକି ଚଉଡ଼ା।
ତ ଆଉ ଅଳ୍ପ ଚଉଡ଼ା ଥିଲା, ମୁଜି ଯାଇଥିଲା। ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ସାରିଛି। ଆମେ ଯୁଆଡ଼େ ବି ଯାଇଥିଲୁ। ତ ଆପଣ।
ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଥରେ ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ।